ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଆଲୋଚନା କରିବା famous tourist places in western Odisha, ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମେ ଆଲୋଚନା କରିବା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ହରିଶଙ୍କର ଟେମ୍ପଲ୍, ଦୁଇରେ ଅଛି ପାଟନେଶ୍ୱରୀ ଟେମ୍ପଲ୍, ତିନିରେ ଅଛି ରାଣୀପୁର ଝରିଆଲ, ଚାରିରେ ଅଛି ଚଣ୍ଡୀ ଟେମ୍ପଲ୍, ପାଞ୍ଚରେ ଅଛି ଗାଇଖାଇ MIP, ଛଅରେ ଅଛି ଯୋଗେଶ୍ୱର ଟେମ୍ପଲ୍, ସାତରେ ଅଛି ଶୈଳଶ୍ରୀ ପ୍ଲେସ୍, ଆଠରେ ଅଛି ତୁରେକେଲା ୱାଇଲ୍ଡ ଲାଇଫ୍, ନଅରେ ଅଛି ଧବଳେଶ୍ୱର ଟେମ୍ପଲ୍, 10ରେ ଅଛି ଗନ୍ଧମାର୍ଦ୍ଦନ ହିଲ୍ସ, 11ରେ ଅଛି ଧରପଗଡ଼ ବଲାଙ୍ଗୀର, 12ରେ ଅଛି ଭୀମଡୁଙ୍ଗରି, 13ରେ ଅଛି ଲୋୟର ସୁକତେଲ ଡ୍ୟାମ୍। ଏହା ଥିଲା ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ବରଗଡ଼। ବରଗଡ଼ ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ନୃସିଂହନାଥ ଟେମ୍ପଲ୍, ଦୁଇରେ ଅଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତିନିରେ ଅଛି ପଥରସିନୀ ଟେମ୍ପଲ୍, ଚାରିରେ ଅଛି ବୁଦ୍ଧ ଟେମ୍ପଲ୍, ପାଞ୍ଚରେ ଅଛି ବୈଦ୍ୟବାସିନୀ ଟେମ୍ପଲ୍, ଛଅରେ ଅଛି ପାପାଙ୍ଗ ମାଉଣ୍ଟେନ୍, ସାତରେ ଅଛି ସ୍ୱପ୍ନେଶ୍ୱର ଟେମ୍ପଲ୍, ଆଠରେ ଅଛି ବରଡ଼ା ବଲୁକେଶ୍ୱର ଟେମ୍ପଲ୍, ନଅରେ ଅଛି ଆପକୋଲ ୱାଟରଫଲ୍ସ, 10ରେ ଅଛି ବାରବଖାର ୱାଟରଫଲ୍ସ, 11ରେ ଅଛି ବିଶେଶ୍ୱର ଟେମ୍ପଲ୍, 13ରେ ଅଛି ବୈଦ୍ୟନାଥ ଟେମ୍ପଲ୍, 14ରେ ଅଛି ବାବା ଶ୍ୟାମ ଟେମ୍ପଲ୍, 15ରେ ଅଛି କେଦାର ଟେମ୍ପଲ୍, 16ରେ ଅଛି ଗିରି ଗୋବର୍ଦ୍ଧନ ଟେମ୍ପଲ୍, 17ରେ ଅଛି ଶ୍ୟାମକାଳୀ ଟେମ୍ପଲ୍, 18ରେ ଅଛି ବରପାଲି ବରଗଡ଼, 19ରେ ଅଛି ନାଲିଛଉଁ ୱାଟରଫଲ୍, 20ରେ ଅଛି ଦେବାଧର ୱାଟରଫଲ୍ସ। ଏହା ଥିଲା ବରଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଆସିଗଲା ବୌଦ୍ଧ। ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ରାମେଶ୍ୱର ଟେମ୍ପଲ୍, ଦୁଇରେ ଅଛି ଭୈରବୀ ଟେମ୍ପଲ୍, ତିନିରେ ଅଛି ଚରିଶମ୍ଭୁ ଟେମ୍ପଲ୍, ଚାରିରେ ଅଛି ପଦ୍ମଟୋଲା ସାଞ୍ଚୁରୀ, ପାଞ୍ଚରେ ଅଛି ଚଣ୍ଡୀତଲା ଟେମ୍ପଲ୍, ଛଅରେ ଅଛି ଚମ୍ପେଶ୍ୱରୀ ଟେମ୍ପଲ୍, ସାତରେ ଅଛି ନାୟକପଡ଼ା କେଭ୍, ଆଠରେ ଅଛି ଯୋଗୀନ୍ଦ୍ର ଭିଲ୍ଲା ପ୍ଲେସ୍, ନଅରେ ଅଛି ଡମ୍ବୁରୁଗୁଡ଼ା ମାଉଣ୍ଟେନ୍, 10ରେ ଅଛି ଶଗଡ଼ ଡ୍ୟାମ୍, 11ରେ ଅଛି ମାରଜକୁଡ଼ା ଆଇଲାଣ୍ଡ, 12ରେ ଅଛି ଗୋବିନ୍ଦ ଦାସ ଜଟ ସମାଧି, 13ରେ ଅଛି କନପ ଗୁପ୍ତେଶ୍ୱର ଶିବ, 14ରେ ଅଛି ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ବୌଦ୍ଧ। ଏହା ଥିଲା ବୌଦ୍ଧ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ। ତାପରେ ଆସିଗଲା ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି କୋଇଲି ଘୁଘାର ୱାଟରଫଲ୍, ଦୁଇରେ ଅଛି ରାମଚଣ୍ଡୀ ଟେମ୍ପଲ୍, ତିନିରେ ଅଛି ଚାନ୍ଦେଶ୍ୱର ଟେମ୍ପଲ୍, ଚାରିରେ ଅଛି ପାହାଡ଼ ମନ୍ଦିର, ପାଞ୍ଚରେ ଅଛି ପିକୋ ଘୁଘାର ଷ୍ଟ୍ରିମ୍, ଛଅରେ ଅଛି ଗୋଜା ପାହାଡ଼ ଝେମାମାଲ, ସାତରେ ଅଛି ଉଲାପଗଡ଼ ହିଲ୍ସ ଫୋର୍ଟ, ଆଠରେ ଅଛି ବିକ୍ରମକୁଲ କେଭ୍, ନଅରେ ଅଛି ରାମପୁଲୁଗା ପିକନିକ୍ ସ୍ପଟ୍, 10 ଅଛି ଲାଲ ପଥର ବେଲପାହାଡ଼, 11ରେ ଅଛି ଭାଲୁ ଡୁମରି, 12ରେ ଅଛି ମହେଶ୍ୱରୀ ହତିଆନଲା ଆଣ୍ଡ ବାରଜା ଡ୍ୟାମ୍, 13ରେ ଅଛି ବଡ଼ଡେରା କେଭ୍। ଏହା ଥିଲା ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଦେଖିବା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ଗୁଡ଼ହାଣ୍ଡି ୱାଟରଫଲ୍, ଦୁଇରେ ଅଛି ଆମ୍ବବଣି ସାଞ୍ଚୁରୀ, ତିନିରେ ଅଛି ଉମା ମହେଶ୍ୱରୀ, ଚାରିରେ ଅଛି ରବନ୍ଧ୍ର ୱାଟରଫଲ୍, ପାଞ୍ଚରେ ଅଛି ଘୁମୁର ୱାଟରଫଲ୍, ଛଅରେ ଅଛି ରେଡ଼୍ ଡ୍ୟାମ୍ କୁଟିଙ୍ଗପଦର, ସାତରେ ଅଛି କର୍ଲାପାଟ ୱାଇଲ୍ଡ ଲାଇଫ୍, ଆଠରେ ଅଛି ଅସୁରଗଡ଼ ଫୋର୍ଟ, ନଅରେ ଅଛି ମାଣିକେଶ୍ୱରୀ ଟେମ୍ପଲ୍, 10ରେ ଅଛି ଲଙ୍କେଶ୍ୱରୀ ଟେମ୍ପଲ୍, 11ରେ ଅଛି ଧବଳେଶ୍ୱର ଟେମ୍ପଲ୍, 12ରେ ଅଛି ଡୋକରି ଛଞ୍ଚରା ୱାଟରଫଲ୍, 13ରେ ଅଛି ଫୁଲିଝରନ ୱାଟରଫଲ୍, 14ରେ ଅଛି ମୁଖିପଟା ୱାଟରଫଲ୍। ଏହା ଥିଲା କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଦେଖିବା ଦେଓଗଡ଼। ଦେଓଗଡ଼ ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ପ୍ରଧାନପଟ ୱାଟରଫଲ୍, ଦୁଇରେ ଅଛି ଜଗନ୍ନାଥ ଟେମ୍ପଲ୍, ତିନିରେ ଅଛି କୋଟସର ଘାଟ ଦେଓଗଡ଼, ଚାରିରେ ଅଛି ଗହିରା ଡ୍ୟାମ୍ ଦେଓଗଡ଼, ପାଞ୍ଚରେ ଅଛି ଦରାଗାଡ଼ି ଷ୍ଟ୍ରିମ୍, ଛଅରେ ଅଛି କୁରୁଡୁକ୍ ୱାଟରଫଲ୍, ସାତରେ ଅଛି କୈଳାସ ପ୍ଲେସ୍, ଆଠରେ ଅଛି ଓଲଟା ବେଟା ଦେଓଗଡ଼, ନଅରେ ଅଛି ଝଦେଶ୍ୱର ଟେମ୍ପଲ୍, 10ରେ ଅଛି ଦେଓଝରଣ ୱାଟରଫଲ୍, 11ରେ ଅଛି କଲାଜିରା ଡ୍ୟାମ୍ ଦେଓଗଡ଼, 12 ଅଛି ସୁରୱାଲ ଡ୍ୟାମ୍ ଦେଓଗଡ଼, 13ରେ ଅଛି ଦେଓଗଡ଼ ପ୍ଲେସ୍, 14ରେ ଅଛି ବସନ୍ତ ନିବାସ, 15ରେ ଅଛି ସଚିଦାନନ୍ଦ ଲାଇବ୍ରେରୀ, 16ରେ ଅଛି ଅକ୍ଷର ଶିଲା ରକ୍, 17ରେ ଅଛି କୁଣ୍ଟ୍ରୁ ୱାଟରଫଲ୍, 18ରେ ଅଛି କୁଲାଡେରା ୱାଟରଫଲ୍। ଏହା ଥିଲା ଦେଓଗଡ଼ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଦେଖିବା ନୂଆପଡ଼ା। ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ଗୋଦାସ ୱାଟରଫଲ୍, ଦୁଇରେ ଅଛି ଅନିଦାସ ୱାଟରଫଲ୍, ତିନିରେ ଅଛି ପାଟଣେଶ୍ୱରୀ ଶିବ ଟେମ୍ପଲ୍, ଫୋର୍ରେ ଅଛି ଟିଖାଇ ଆଣ୍ଡ ଲୋୟର ଇନ୍ଦିରା ଡ୍ୟାମ୍, ପାଞ୍ଚରେ ଅଛି ପାତରା ଡ୍ୟାମ୍, ଛଅରେ ଅଛି ଓଗେଶ୍ୱର ଟେମ୍ପଲ୍, ସାତରେ ଅଛି ପଟାଲଗଙ୍ଗା ସ୍ପ୍ରିଙ୍ଗ, ଆଠରେ ଅଛି ୟୋଗୀ ମଠ ଖରିଆର, ନଅରେ ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 10ରେ ଅଛି ଉପକା ଗଙ୍ଗା ଷ୍ଟ୍ରିମ୍, 11 ଅଛି ସହିଲା ଶହୀଦ ମାର୍ଟିୟର୍ସ, 12 ଅଛି ଧୋବି ଭବନ ଟେମ୍ପଲ୍। ଏହା ଥିଲା ନୂଆପଡ଼ା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଦେଖିବା ସମ୍ବଲପୁର। ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ହୀରାକୁଦ ଡ୍ୟାମ୍, ଦୁଇରେ ଅଛି ସମଲେଶ୍ୱରୀ ଟେମ୍ପଲ୍, ତିନିରେ ଅଛି ପାଟଣେଶ୍ୱରୀ କାଳୀ ଟେମ୍ପଲ୍, ଚାରିରେ ଅଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍, ପାଞ୍ଚରେ ଅଛି ଉଷାକୋଠି ୱାଇଲ୍ଡ ଲାଇଫ୍, ଛଅରେ ଅଛି ଗୁଡ଼ଗୁଡ଼ା ୱାଟରଫଲ୍, ସାତରେ ଅଛି ହୁମା ଟେମ୍ପଲ୍, ଆଠରେ ଅଛି ଚିପିଲିମା ଡ୍ୟାମ୍, ନଅରେ ଅଛି ଘଣ୍ଟେଶ୍ୱରୀ ଟେମ୍ପଲ୍, 10ରେ ଅଛି ହୀରାକୁଦ ରୋପୱେ, 11ରେ ଅଛି ଜବାହର ମିନାର, 12 ଅଛି କେଟେଲ୍ ଆଇଲାଣ୍ଡ, 13ରେ ଅଛି ଡିଅର୍ ପାର୍କ, 14ରେ ଅଛି ଦଧିବାମନ ଟେମ୍ପଲ୍, 15 ଅଛି ବୁଢ଼ାରଜା ହିଲ୍ ଆଣ୍ଡ ଟେମ୍ପଲ୍, 16ରେ ଅଛି ସୁରେନ୍ଦ୍ର ସାଇ ପ୍ଲେସ୍, 17 ଅଛି ଗୁଡ଼େଶ୍ୱର ଶିବ ଟେମ୍ପଲ୍। ଏହା ଥିଲା ସମ୍ବଲପୁର ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତାପରେ ଦେଖିବା ସୁବର୍ଣ୍ଣପୁର ବା ସୋନପୁର। ସୁବର୍ଣ୍ଣପୁରର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ପଟାଲି ଶ୍ରୀକ୍ଷେତ୍ର, ଦୁଇରେ ଅଛି ସୁରେଶ୍ୱରୀ ଟେମ୍ପଲ୍, ତିନିରେ ଅଛି ସୁବର୍ଣ୍ଣ ମେରୁ ଟେମ୍ପଲ୍, ଚାରିରେ ଅଛି ମହାନଦୀ ଘାଟ, ପାଞ୍ଚରେ ଅଛି ସମଲେଶ୍ୱରୀ ଟେମ୍ପଲ୍, ଛଅରେ ଅଛି ପଞ୍ଚରଥ ଟେମ୍ପଲ୍, ସାତରେ ଅଛି କପିଲେଶ୍ୱର ଟେମ୍ପଲ୍, ଆଠରେ ଅଛି ରାମେଶ୍ୱର ଟେମ୍ପଲ୍, ନଅରେ ଅଛି ଗୁଣ୍ଡିଚା ଟେମ୍ପଲ୍, 10ରେ ଅଛି ପପାକ୍ଷ ଘାଟ, 11ରେ ଅଛି ଭୀମଭୋଇ ସମାଧି ପୀଠ, 12 ଅଛି ଲଙ୍କେଶ୍ୱର ଟେମ୍ପଲ୍, 13ରେ ଅଛି ଟେଙ୍ଗୁ ଡ୍ୟାମ୍, 14ରେ ଅଛି ଶଶିସେନ ଟେମ୍ପଲ୍। ଏହା ହେଉଛି ସୁବର୍ଣ୍ଣପୁରର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ଆଜିର ଶେଷ ଜିଲ୍ଲା ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ହେଉଛି, ଏକରେ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଦୁଇରେ ଅଛି ବିଦ୍ୟାଭାସ ଟେମ୍ପଲ୍, ତିନିରେ ଅଛି ରାଣୀ ସରତୀ ଟେମ୍ପଲ୍, ଚାରିରେ ଅଛି ଖଣ୍ଡାଧାର ୱାଟରଫଲ୍ସ, ପାଞ୍ଚରେ ଅଛି ଜଗନ୍ନାଥ ଟେମ୍ପଲ୍ସ, ଛଅରେ ଅଛି ହନୁମାନ ବଟିକା, ସାତରେ ଅଛି ପିଟାମହଲ ଡ୍ୟାମ୍, ଆଠରେ ଅଛି ଇନ୍ଦିରା ଗାନ୍ଧୀ ପାର୍କ, ନଅରେ ଅଛି ସରବଗଡ଼ ଡ୍ୟାମ୍, 10ରେ ଅଛି ଦାର୍ଜିଲିଂ ରାଉରକେଲା, 11 ଅଛି ବିଷ୍ଣୁ ଦେବୀ ଟେମ୍ପଲ୍, 12 ଅଛି ମନ୍ଦିରା ଡ୍ୟାମ୍, 13ରେ ଅଛି ଲକ୍ଷ୍ମୀନାରାୟଣ ଟେମ୍ପଲ୍, 14ରେ ଅଛି ତାରିଣୀ ଟେମ୍ପଲ୍, 15 ଅଛି ତେନସା ନେଚର୍ କ୍ୟାମ୍ପ, 16ରେ ଅଛି ଦେଓଧାର ପିକନିକ୍ ସ୍ପଟ୍, 17ରେ ଅଛି ବଡ଼ାଗିରି ୱାଟରଫଲ୍। ଏହା ଥିଲା ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ। ତ ଆଜି ଆମେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥାନ ଗୁଡ଼ିକ ଆଲୋଚନା କରିଲେ। ଯଦି ଆପଣମାନେ ଏହି ଭିଡ଼ିଓର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।